ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ସାରା ସ୍ୱାଗତ ଆପଣମାନଙ୍କୁ ରିୟା ମିକ୍ସନାଲର ଆଜିର ଏ ନୂଆ ବ୍ଲଗ୍କେ। ଆଉ ଆପଣମାନେ ଜାନିଛନ୍, ଗଲା କାଲି ଯେନ୍ମାନେ ଦେଖିଛନ୍ ହୁମା ଟେମ୍ପଲର ଆମର୍ ବ୍ଲଗ୍ଟା, ସେ ବ୍ଲଗ୍ରେ ମୁଇଁ କହିଥିଲି ଯେ ଅଧା ଅଧୁରା ଅଛେ ଭିଡ଼ିଓଟା, ଆଉ ଗୋଟେ ଭିଡ଼ିଓ ହେଲେ ଯାଇକରି ଭିଡ଼ିଓଟା କମ୍ପ୍ଲିଟ୍ ହେବା। ତାହେଲେ ଆଜି ହିଁ କମ୍ପ୍ଲିଟ୍ କର୍ମା ଆମର୍ ଭିଡ଼ିଓଟା। ଆଉ ଆପଣମାନେ ଗଲା କାଲି ଆମର ବିମଲେଶ୍ୱର ବାବାଙ୍କୁ ଦେଖିଥିଲେ। ଆଜି ତାଙ୍କର ସାଇଡ଼୍ରେ ଯେନ୍ ପାର୍ଶ୍ୱ ଦେବାଦେବୀ ଅଛନ୍, ସେ ସବୁ ଦେଖାମି ଆପଣମାନଙ୍କୁ ଭିଡ଼ିଓ ନ। ତାର୍ ସାଙ୍ଗେ ଆମେ ଡଙ୍ଗାରେ ଯାଇଛୁଁ ମା କାଳୀଙ୍କୁ ଦର୍ଶନ କରି, ସେଟା ବି ଦେଖାମି। ତ ଏଇଟା ନବଗ୍ରହ ମହାପ୍ରଭୁଙ୍କର ମାନେ ମନ୍ଦିର। ଆଉ ଏଇଟା ହଉଛନ୍ ମା ଭୈରବୀ ଅଛନ୍ ଇଆଡ଼େ ଫ୍ରେଣ୍ଡସ୍। ଆଉ ସେଟା ଟିକେ ଦେଖେଇ ଦଉଛେଁ ଆପଣମାନଙ୍କୁ। ଆଉ ଭିଡ଼ିଓ ବହୁତ ମାନେ ଲଙ୍ଗ୍ ହେଇଯିବା ବୋଲିକିରି ମୁଇଁ ସ୍ପିଡ଼ ଅପ୍ ହିଁ କରିଛେଁ ଫ୍ରେଣ୍ଡସ୍। ଆଉ ଏଇଟା ଦେଖୁନ୍ ମା ଭୈରବୀ, ଆଉ ସିଆଡ଼େ ଆମର୍ କାଳିଜାଇ ମା ଅଛନ୍। ତ ଏଇଟା ସବୁ ଟିକେ ଟିକେ ଦେଖେଇ ଦଉଛେଁ। ବହୁତ ସାରା ମାଙ୍କଡ଼ ଇନ ଅଛନ୍। ଆଉ ଏଇଟା ଦେଖୁନ୍, ଗୋଟେ ପୂଜାଟେ ହେବାର୍ ଥିଲା କାହାର ବୋଧେ, ସେଥିର୍ଲାଗି ଗୋଟେ ପଣ୍ଡିତ ଆଜ୍ଞାଟେ ଝୁଣ୍ଟି ଦଉଥିଲେ। ତ ଦେଖିକିରି ମୋତେ ମାନେ ମନଟା ଲାଖିଗଲା, ସେଥିର୍ଲାଗି ଏଇଟା ଟିକେ ସୁଟ୍ କରିଦେଲି। ଆଉ ମୁର୍ଜ ମୁର୍ଜା ଦେଖିଲେ ବହୁତ ଖୁସି ଲାଗ୍ସି। କେତେ ସ୍ପିଡ଼ରେ ତାର୍ ମାନେ ସେମାନେ ମୁର୍ଜ କାଟି ଦଉଥିସନ୍, କିନ୍ତୁ ଆମେ ନାଇଁ ପାରୁ ହେତେ ଜଲ୍ଦି ନି। ଆଉ ଇଆଡ଼େ ଦେଖୁନ୍, ଏଇଟା ହଉଛେ ଜଗନ୍ନାଥ ମନ୍ଦିର। ତ ପ୍ରଭୁ ଜଗନ୍ନାଥ, ବଳଭଦ୍ର ଆଉ ମା ସୁଭଦ୍ରାଙ୍କୁ ଦର୍ଶନ କର୍ମା ଇନ। ଦେଖୁନ୍ କେତେ ସୁନ୍ଦର ଦିଶୁଛନ୍ ଯେ ମହାପ୍ରଭୁମାନେ। ଆଉ ତାର୍ ସାଙ୍ଗେ ଆପଣମାନଙ୍କୁ ପଶ୍ଚିମ ଦ୍ୱାର ଦେଖଉଛେଁ। ଦେଖୁନ୍, ପଶ୍ଚିମ ଦ୍ୱାର ହିଁ ଟେଢ଼ା ଅଛେ। ତ ସବୁ ମନ୍ଦିର ଇନ ଯେତେ ପାର୍ଶ୍ୱ ଦେବାଦେବୀ ଅଛନ୍, ସବୁ ଟିକେ ଟିକେ ଟେଢ଼ା ଟେଢ଼ା ହେଇକିରି ଅଛନ୍। ଆଉ ଦେଖୁନ୍, ଇଆଡ଼େ ରିୟା ମାମା ବି ତାକେ ସ୍ପେସ୍ ମିଲିଗଲା ଖେଲବାର୍ ଲାଗି, ତ ବହୁତ ମସ୍ତି କରୁଥିଲା।
ବଢ଼ିଆ ଖାଉଛି।
ଦେଖି ଦେଖି ଶାନ୍ତ ହେଇଯାଇଛି।
ଆର୍ ଖାନା ପିନା ଦଉଛନ୍ ଲୋକ।
ଖାଲି ଡେଗୁଛେ ବୁଦୁଂ ବୁଦୁଂ। ସେଆଡ଼େ ଆନମା ଚପଲ, ସେଆଡ଼ୁ ଯାଇକି ସେନକେ ଯିମା। ଇନା ଫଟୋ ହେଇ ହୁମା ଟେଢ଼ା ମନ୍ଦିର ଟିକେ ଫଟୋ ଫୁଟା ଉଠୁ।
ତମେ କେନ ଦେଖି ନା ପାର, ଠିକ।
ତ ଦେଖୁନ୍ ଫ୍ରେଣ୍ଡସ୍, ଆମେ ମନ୍ଦିର ସାମ୍ନାରେ ବହୁତ ସାରା ସ୍ନାପ୍ସ ନେଲୁ। ଆଉ ତାର୍ ବାଦ ଆମେ ଏଇଟା ନଦୀ ଆଡ଼େ ଯାଉଛୁଁ ଫ୍ରେଣ୍ଡସ୍, ଚାଲି ଚାଲିକିନା। ଆଉ ନଦୀ ଆଡ଼େ ବି ବହୁତ ବଢ଼ିଆ କରିଦେଲେନ ଫ୍ରେଣ୍ଡସ୍, ପ୍ଲେଟ୍ ପତର ପକେଇକିରି। ଏଥର ଆଉ କିଛି ନା ଲାଗବାର୍। ଆଗୁ ଖଦଡ଼ିଆ ଥିଲା ରାସ୍ତା, ତ ବହୁତ ଅଜିବ ଲାଗୁଥିଲା, ଗାଡ଼ ଖାଁସ ଥିଲା ଯେ। ଏହାନି କିନ୍ତୁ ସବୁଆଡ଼େ ପ୍ଲେଟ୍ ବସିଗଲାନ। ଆଉ ଇଆଡ଼େ ଦେଖୁନ୍, ବୁଢ଼ୀ ମା ମାନେ ଏଇଟା ବସିଛନ୍, ବିକୁଛନ୍ ଏମାନେ ବିସ୍କୁଟ୍ସ। କେନ୍ତା ବେଲେ ଫ୍ରେଣ୍ଡସ୍, ଆମର୍ ଇନ ଯେନ୍ ଅଛେ ନା, ନଦୀନ ଯେନ୍ ମାଛ ମାନେ ଅଛନ୍, ସେ ମାଛମାନଙ୍କ ନାଁ ହଉଛେ କୁଡ଼ୋ ମାଛ୍। ଆଉ କୁଡ଼ୋ ମାଛ୍ ଇନର୍ ଫ୍ରେଣ୍ଡସ୍ ମାନେ ବହୁତ ପ୍ରସିଦ୍ଧ ଆନ୍। କେନ୍ତା ବେଲେ ସେ ମାଛମାନଙ୍କୁ ନେଇକିରି ହିଁ ଗୁଟେ ମାନେ ଅଛି ହିଷ୍ଟ୍ରି ଏ ମନ୍ଦିରର। ଆଉ ଏ ମାଛକେ ମାନେ ଇ ମାଛ ମାନେ ସବୁବେଲେ ନାଇଁ ଦିଶନ୍ ଫ୍ରେଣ୍ଡସ୍। ଇମାନେ ମାନେ ଧର୍ମ ମାସ ମାନକେ, ଯେନ୍ତାକି ଆମର ଏଇଟା କାର୍ତ୍ତିକ ଚାଲୁଛେ, ଆଉ ଆମର୍ ମାଘ ମାସେ ଦିଶନ୍, ଶ୍ରାବଣ ମାସେ ଦିଶନ୍, ଯେନ୍ଟାକି ଶିବ ମହାପ୍ରଭୁଙ୍କର ବାର ମାନେ ଆଏ, ପବିତ୍ର ଧର୍ମ ମାସ ମାନେ ଆଏ, ସେ ସବୁବେଲେ ଦେଖା ଦେସନ୍ ଇ କୁଡ଼ୋ ମାଛ୍ ମାନେ। ତ ଏଇ କୁଡ଼ୋ ମାଛ୍ ମାନଙ୍କୁ ଦେଖବାର୍ ଲାଗି ବହୁତ ସାରା ଏଇଟା ଆଏସନ୍ ଲୋକ ଏନ୍କେ। ଆଉ ଇ କୁଡ଼ୋ ମାଛ୍କେ ଭଗବାନଙ୍କର ସ୍ୱରୂପ ବୋଲି ମନାଯାଏସି ଫ୍ରେଣ୍ଡ, ସେଥିର୍ଲାଗି ଘାଟ ନ କେବେ ବି ମାଛ ନାଇଁ ମରାଯାଏ। ଆଉ ଜଣେ ମାଛ ମାନେ ମାରିକିରି କାଟୁଥିଲେ ଗୋଟେ ଲେଡ଼ିଟେ ପାଖର ଗାଁର, ତ ସେ ଲେଡ଼ିଟା ଇନ ପଥର ହେଇଯାଇଛନ୍ ଫ୍ରେଣ୍ଡସ୍। ତାଙ୍କର ବି ପ୍ରତିମୂର୍ତ୍ତି ମୁଇଁ ଆପଣମାନଙ୍କୁ ଦେଖାମି। ଆଉ ତ ଚାଲୁନ୍, ଆଜି ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍। ଭିଡ଼ିଓ ଯଦି ଭଲ ଲାଗ୍ବା, ନିଶ୍ଚୟ ଲାଇକ୍ କରବେ, ସେୟାର କରିଦେବେ, ସବସ୍କ୍ରାଇବ୍ ଗୋଟେ ନିହାତି ଭାବେ କରବେ ଫ୍ରେଣ୍ଡସ୍। ଆଉ ଆପଣମାନେ ଯଦି ଲାଇକ୍ଟେ କରବେ ଆଉ ସବସ୍କ୍ରାଇବ୍ ଗୋଟେ କରବେ ଯେନ୍ମାନେ ନୂଆ ଆସିଛନ୍, ତାହେଲେ ମୋର୍ ଲାଗି ବହୁତ ମାନେ ବଡ଼ ଜିନିଷ୍ ଏ ଫ୍ରେଣ୍ଡସ୍। ତ ଦେଖୁନ୍, ପେଟ୍ ପୁଷବାର୍ ଲାଗି ଇ ବୁଢ଼ୀ ମା ମାନେ ଇନ ବିସ୍କୁଟ୍ ବିକୁଛନ୍। ଆଗରୁ ଛୋଟ ଛୋଟ ପେଡ଼ା ଟାଇପ୍ର ଆସୁଥିଲା ଫ୍ରେଣ୍ଡ, ଯେନ୍ଟାକି ବିକୁଥିଲେ ଇନ ମାଛମାନଙ୍କୁ ଦେବାର୍ ଲାଗି, କିନ୍ତୁ ଏଥର ବିସ୍କୁଟ୍ ମାନେ ହିଁ ବିକୁଛନ୍।
କେନ ରହିଲେ ବୋ ସେମାନେ? ନା ସେ ବୋଇଲେ।
ଆସ ବାବୁ। ନାଇଁ। ଆସ।
ନାଇଁ ତାତବା।
ତ ଦେଖୁନ୍ ଫ୍ରେଣ୍ଡସ୍, ଇଟା ଆମେ ଉତରି ଆସ୍ଲୁନ ପୁରା ତଲକେ। ଆଉ ଆମେ ବିସ୍କୁଟ୍ କିନିଛୁଁ ଫ୍ରେଣ୍ଡସ୍, ଆମେ ଦେମୁ ମାଛ, କୁଡ଼ୁ ମାଛମାନଙ୍କୁ ଖାଇବାର୍ ଲାଗି। ଆଉ ରିୟା ମାମା ବହୁତ ଏକ୍ସାଇଟେଡ଼୍ ଅଛି ଦେବାର୍ ଲାଗି। ତ ବହୁତ ଖରା ହଉଥିଲା ନା ଫ୍ରେଣ୍ଡସ୍, ସେଥିର୍ଲାଗି ଦେଖୁନ୍, ଦର୍ଶନ କରୁନ୍ କୁଡ଼ୁ ମାଛ୍କେ, ସେମାନେ ହଉଛନ୍ ଭଗବାନଙ୍କର ଇନ ସ୍ୱରୂପ ଫ୍ରେଣ୍ଡସ୍। ତ ଆଦି ଦେଖୁନ୍, ମାଛମାନେ ଟିକେ ଟିକେ ଦିଶୁଛନ୍, ବହୁତ ଖରା ହଉଥିଲା ତ ହେଥିର୍ଲାଗି ନାଇଁ ଦିଶବାର୍ କି ଭଲ୍ କରି, କିନ୍ତୁ ଖାଇବାର୍ ଲାଗି ଦେଲେ ସେମାନେ ପୁରା ପାଖ ପାଖ ପଲେଇ ଆସୁଥିଲେ ଆଉ ମାଡ଼ ବି ହେଇଯାଉଥିଲେ ଫ୍ରେଣ୍ଡସ୍। ଆପଣମାନେ ଦେଖିବେ, ଦେଖୁନ୍, ମୁଇଁ କ୍ୟାମେରାକେ ଜୁମ୍ ଅପ୍ କରିଦେଇଛେଁ। ତ ପୁରା କେନ୍ତା ନଉଛନ୍ ଦେଖୁନ୍ ବିସ୍କୁଟ୍ ମାଛମାନେ। ଆଉ ଦେଖବାର୍ ଲାଗି ବହୁତ ସଉକ ଲାଗୁଥିଲା। ସବୁବେଲେ ମାଛମାନେ ନାଇଁ ଦେଖା ଦିଅନ୍ ଇନ ଫ୍ରେଣ୍ଡସ୍। ଆଉ ବହୁତ ସୁନ୍ଦର ଲାଗୁଥିଲା ଦେଖିକିରି ସେ ସବୁ। ବାକି ଖରାଟା ବି ବହୁତ ଜୋର ହିଁ କାଟୁଥିଲା ଇନ। ଆଉ ରିୟା ମାମା ବି ଦେଖିକିରି ମାଛମାନଙ୍କୁ ବହୁତ ଖୁସି ହେଇଗଲା, ସେ ବି ଖାଇବାର୍ ଲାଗି ଦେଲା। ତ ଚାଲୁନ୍ ଦେଖମା ଆଗକେ ଆଉ କାଣା କାଣା ଭିଡ଼ିଓ ମୁଇଁ ରଖିଛେଁ।
କାଣା ବେଟା ହେଟା? ହେଟା କାଣା? କାଣା ଏଟା? କାଣା? ଫିସ୍ ମାନେ କାଣା ଖାଉଛନ୍ ଫିସ୍ ମାନେ? F for fish. Fish ମାନେ କାଣା ଖାଉଛନ୍?
ମାମା କେଡ଼େ କେଡ଼େ ଦେଖ ଆସିଲେ ନ ପାଖ।
ଇଦି କେତେ ଫିସ୍ ରେ ବୋ? ହାବୁ କରବୁ?
ତ ମାଛମାନଙ୍କୁ ଖାଇବାର୍ ଲାଗି ଦେଇକିରି ଇହାଚିନି ଆମେ ଚାଲଲୁ ଡଙ୍ଗାରେ ବସବାର୍ ଲାଗି। ତ ଚାଲୁନ୍ ଡଙ୍ଗାର ସବାରି ଦେଖମା।
ବସ ଗୋ ମା, କେନ୍ ଆଡ଼େ ଚଢ଼ୁଛ ତୁମେ? ଇଆଡ଼େ ଆସ ମା। ହଁ।
ଯେନ୍ଟା ମିଲବ ସକାଲୁ ପାରେ।
ପିଛଲୁ ଯେ ବୋ, ଇନ ଗୁଡ଼ା ନାଇଁ ଦେବ। ଗୁଡ଼ା ନାଇଁ ଦେବ। ବସ।
ବି ନାଇଁ ମିଲବାର। ଏ ଜିନିଷଟା ବହୁତ କମ୍ ଜିନିଷ। ମାଛ ବଜାର ଆଭେଲେବଲ୍ ପାଇବା। ଆଉ ଗୋଟେ ଏଇଠି ବସି ପଡ଼।
ଏ ମାଇନ ବସ।
ତମେ ସେଇଠି ବସ।
ତୁମେ ଏଠି ବଇଛ ତ ବୋ।
ବସିଛୁ ଠିକ୍।
ହଁ, କାଳୀ ମନ୍ଦିର ସେମିତି ଯିବ, ହେନୁ ବୁଲିକି ଫେର୍ ଆସିବ। ମନ୍ଦିରଟା ଅଛି କି? ଏଇଟା କି? ଦେନ୍ ମାଛ କଟା ମୂର୍ତ୍ତି ଦେଖ।
କେତେ ଲେଖା ନଉଛ? 5 କି 10?
20 ଟଙ୍କା।
15 ଅଛନ୍ ବାଲା।
ଦେଖ ବୋ ଇଆଡ଼େ।
କିଏ କହିଲା? କିଏ କହିଲା? ଶୁଣିଲେ ହେଇଯିବା। ଆମକୁ ପଚାରିଲେ କଣ ଜାଣିବ? ନାଇଁ, ଡାଇରେକ୍ଟ କ୍ୟାସ୍ ଦେବ।
ଏଇଟା ମାନଙ୍କୁ ବସି।
ହଁ ବା, ତୋରା ଡର ଲାଗ୍ସି।
ଏ ମା ଦେଖ, ମାଛ ମାନେ ବିକୁ ଖାଉଛନ୍ ଦେଖ।
ମାଛ ମାନେ ମାମ ମାମ କରିଆ। ହାବୁ ହାବୁ କରିଆ। ହାବୁ କର୍ମା। ଦେଖ ପାନି ଟିକେ ଆମର କୁନୁ ମନ୍ଦିରକୁ।
ସେ ଢୋଲ ପାଖେ। ଏ ଛାତ ତଲେ ନା ବସିଥିତେ ହେନ, ଛାତ ତଲେ ଅଛି।
ଥାଇ ଦେ, କେତେ ଚିନ୍ତା ତୁମେ କରସ ଗୋ?
ସେ
ଅତକା ହେଇଯାସ ଦେଖସି।
ସେ ତାର ସୁବିଧାରେ ସେ
ତାକର କଥା ଫେର୍ ମିଠା ନାଇଁ ବଗରି। ନାଇଁ, ନାଇଁ, ମୁଇଁ ନ ଠିକ୍ ଅଛି।
ଯିଏ ଯେନ୍ତା ଅଛେ ଥାଇ।
ତ ଇନ ଡଙ୍ଗାବାଲା ମାନେ ଫ୍ରେଣ୍ଡସ୍, ସେ ମଝାକେ ଯିବାର୍ ଲାଗି, କାଳୀ ମନ୍ଦିରର ସେନ୍କେ ଯିବାର୍ ଲାଗି ଫ୍ରେଣ୍ଡସ୍, ପର୍ ପର୍ସନ୍ ତାର୍ ମାନେ 20 ଟଙ୍କା ଲେଖା ନଉଛନ୍। ଆଉ ଡଙ୍ଗାନ ଆରାମସେ ସାଇଟ୍ ସିନ୍ ମାନେ ଏନ୍ଜୟ କରି କରି ଯିବେ। କେତେ ଧୀରେ ଧୀରେ ଯାଉଛେ ଡଙ୍ଗା ଦେଖୁନ୍, ବହୁତ ବଢ଼ିଆ ଲାଗୁଥିଲା। ଆଉ ସିଆଡ଼କେ ଟିକେ ପାନି ଜହ ଅଛେ, ଇନ ତ ପଥର ମାନେ ବି ଦିଶୁଛେ ଦେଖୁନ୍, କିନ୍ତୁ ବହୁତ ଗାଢ଼ ଅଛେ ସିଆଡ଼େ। ଆଉ ଯେତେବେଲେ ମାନେ ପାନି ବଢ଼ି ହେଇଯାଉଥିବା, ଏ ଜାଗା ମାନେ ସବୁ ଫୁଲ୍ ହେଇଯାଉଥିବା ଫ୍ରେଣ୍ଡସ୍। ଆଉ ଦେଖବାର୍ ଲାଗି ଡର୍ ବି ଲାଗୁଥିଲା ପାନି ଭିତର୍। ଆଉ ଦେଖୁନ୍ କେତେ ମାନେ ପଥର ମାନେ ଭରିଛେ ପୁରା ଏକଦମ୍ ଆମ ନଦୀଟା। ଆଉ ବହୁତ ବଢ଼ିଆ ଲାଗଲା ଫ୍ରେଣ୍ଡସ୍। ଆଜିର୍ ମାନେ ଆମେ ଯେନ୍ ଯାଇଥିଲୁ ନା, ବହୁତ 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 ସାରା ଆମେ ଏନ୍ଜୟ କରିଛୁଁ।
ଦେଖ ତ ଲୋ।
ସାଇଟ୍ ସିନ୍ ମାନେ, ତାପରେ ପାଉଁଛକେ ଆମେ ଚଢ଼ମା ଉପରକେ, ସେ ସବୁ ବି ଭିଡ଼ିଓକେ ନେଇକିରି ଆଜିର୍ ଭିଡ଼ିଓ ଆଏ ଫ୍ରେଣ୍ଡସ୍। ଆଉ ଏଇଟା ଦେଖୁନ୍, ପାପା ବସିଛନ୍ ଆଗାଡ଼େ। ଆଉ ଇଆଡ଼େ ଦେଖୁନ୍ କେନ୍ତା ସୁନ୍ଦର ମାନେ ସିନେରୀ ମାନେ ଦେଖବାର୍ ଲାଗି ବହୁତ ମଜା ଲାଗଲା। ଆପଣମାନେ ବି ଏନ୍ଜୟ କରିବେ ବୋଲି ମୁଇଁ କେନ୍ସି ଭିଡ଼ିଓ ମିସ୍ ନାଇଁ କରି, ସବୁ ଭିଡ଼ିଓକେ ନେଇକିରି ଆପଣମାନଙ୍କୁ ଏଇଟା ଆଜି ବ୍ଲଗ୍ ସେୟାର କରୁଛେଁ। ରିୟା ମାମା ଏଇଟା ତଲେ ବସି ପଡ଼ିଛେ ଦେଖୁନ୍। ଆସିଗଲାନ ଆମର ଏଇଟା କାଳୀ ମାଙ୍କର ଘାଟ। ଆମେ ସେନ୍କେ ଏଇଟା ଉତରିବାର୍ ଲାଗି ଲାଗଲୁନ। ତ ଉତରିଲେ ଫେର୍ ଆମେ ଉପରକେ ଯେନ୍ ଚଢ଼ବାର୍ ଭିଡ଼ିଓ ଆପଣମାନଙ୍କନୁ ସେୟାର କରୁଛେଁ ଧୀରେ ଧୀରେ। ତ ଚାଲୁନ୍ ଆଜି ବ୍ଲଗ୍ଟା କଣ୍ଟିନ୍ୟୁ କରୁନ୍।
ଜୁତା ନାଇଁ ଆଣି।
ଇନ କେନ ଅଛି ଜାଣି।
ଏ ମା, ଠିଆ ହେଇଥ ତ ତିନି ଲୋକ। ରିୟାକେ ଧରିଥ, ରିୟାକେ ଧରିଥ, ତିନି ଜଣ ଆସ। ବହୁତ ଦୁଷ୍ଟ ହଉଛୁ ରିୟା। କାଣା ଏ ବୋଲି ତାମଡ଼ି ଦଉଛେ ଏନ୍ତା। ହାମା ଏ ପରି ଇଟା।
ହାମା।
ସବୁଟା ହାମା ଏ।
ପଥର।
ଏ ବୁଆ, ପୋଜ ଦେଖୁଛ? ମରି ଯିବାଟା। ଫଟୋ ଲାଗି ଲୋକ କାହେଁ ନାଇଁ କରୁଛନ୍।
ତ ଇନ ଯେନ୍ ମାଛ କାଟିକିରି ଯେନ୍ ଲେଡ଼ିଟା ତାର୍ ମାନେ ଇନ ପଥର ହେଇଯାଇଛନ୍, ସେ ଜିନିଷଟା ଦେଖବାର୍ ଲାଗି ଫ୍ରେଣ୍ଡସ୍ ବହୁତ ଦୂର ଦୂରରୁ ଆସୁଛନ୍ ଇନକେ ଭକ୍ତମାନେ ଦେଖବାର୍ ଲାଗି। ଆଉ ଇନ ପଇସା ବି ଚଢ଼ଉଛନ୍। ଉପରେ ଆମର୍ କାଲୀ ମା ଅଛନ୍, ଯିଏକି ମହାଦେବକୁ ମାନେ ପାଦ ତଳେ ରଖିଛନ୍। ସେ ତାର୍ ବି ବଢ଼େଇଟି ମାନେ ପ୍ରତିମୂର୍ତ୍ତି ଅଛେ ଇନ, ବହୁତ ବଡ଼ ମୂର୍ତ୍ତିଟେ ବନା ହେଇଛେ ଫ୍ରେଣ୍ଡସ୍। ଆଉ ସେଟା ଇନର୍ ମୁଖ୍ୟ ଆକର୍ଷଣ ଏ କହେବାର୍ ଲାଗି ଗଲେ। ତ ଆପଣମାନେ ଯଦି ଆସୁଛନ୍ କେବେ ବାହାରର୍ ଆଡ଼ୁ, ଯଦି ସମ୍ବଲପୁର ଆସୁଛନ୍, ଯଦି ବାହାରର୍ କେହି ବି ମୋର୍ ମାନେ ବ୍ଲଗ୍ ଦେଖୁଛନ୍, ତାହେଲେ ନିଶ୍ଚୟ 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 କାଇଣ୍ଡଲି ରିକ୍ୱେଷ୍ଟ, ଆସବେ ଫ୍ରେଣ୍ଡସ୍ ଇନକେ। ଦେଖୁନ୍, ଆଦେ ଏଇଟା ମାଛ କାଟୁଛନ୍ ସେ ଲେଡ଼ିଟା, ଆଉ ଇନ ହିଁ ପଥର ହେଇଯାଇଛନ୍। ତ ଆଗକେ ଫେର୍ ଚାଲୁନ୍ ଚଢ଼ମା, ଆଉ ଫେର୍ ଉପରେ ଆଉ କାଣା କାଣା ଅଛି ଆପଣମାନଙ୍କୁ ଦେଖଉଛେଁ। ଦେଖୁନ୍, ବିଘ୍ନ ବିନାଶାୟ ଗଣେଶ ବାବା ସାମ୍ନାରେ ଅଛନ୍, ତାଙ୍କୁ ଦର୍ଶନ କରିକିରି ଆମେ ଭିତରକେ ଯିମା। ଆଉ ଭିତରେ ଫେର୍ ତାର୍ ବାଦ ଏତେ ବଡ଼ ମୂର୍ତ୍ତି, ମାନେ ଆଖିକେ ନାଇଁ ପାଇବାର୍ ସେଟା ଦେଖିଲେ। ପୁରା ଫଟୋଟେ ଆନମି ବେଲେ ବି ନାଇଁ ହେବାର୍, ଗଛ ପତର୍ ରହିଯାଉଛନ୍। ତ ଅଧା ଅଧା ପନ୍ତ୍ରିଆ କରିକିରି ଉଠାବାର୍ ଲାଗି ପଡୁଛେ। ତ ତଲେ ଏଇଟା ମହାଦେବ ଶୋଇ ପଡ଼ିଛନ୍ ଫ୍ରେଣ୍ଡସ୍, ଦେଖୁନ୍, ଆଉ ଉପରେ ଏଇଟା କାଲୀ ମା ତାଙ୍କର୍ ପାଦ ତଳେ ରଖିଛନ୍ ମହାଦେବକୁ। ଆଉ ଯେନ୍ଟା କି ପୁରା କେତେ ବଡ଼୍ ସାଇଜ୍ର ଅଛନ୍, ଦେଖୁନ୍, ମହାଦେବ କେତେ ବଡ଼୍ ଦେଖା ଯାଉଛନ୍। ତ ମୁଇଁ ଉପରକେ ଯାଇକିରି ଏଇଟା ଫଟୋ ଟିକେ ସୁଟ୍ କରିଦେଇଛେଁ ଆଉ ଆପଣମାନଙ୍କର୍ ଲାଗି। ତ ଚାଲୁନ୍, ଆଜି ଏନ୍ଜୟ କରୁନ୍ ଆଜି ବ୍ଲଗ୍ଟା।
ତାହାକେ ପଇସା ଦେଇ ଦେଇଛ?
ନାଇଁ, ନାଇଁ ଦେଇ।
ନାଇଁ ଦେଇ ବେଲେ ସରିଗଲାନ ବେଲେ କେନ୍ତା କରବ?
ନାନୀ ଫୋନ୍ କରୁଛେ।
ମାମା।
ମୁଇଁ ଦେଖେଇଦେଲି ନା ମାମା। ପାଏନ୍ ପାଏନ୍ ହଉଛି ସବୁବେଳେ।
ଖେଲ, ଖେଲ।
ଚାଲ, ଆଜି ହାବୁଆ କର୍ମା। ଆଜି ହାବୁଆ କର୍ମା, ଚାଲ। ମସ୍ତ ଲାଗୁଛି।
ସେମାନେ ବାହାରିଲେନ, ସେମାନେ ଫେର୍ ଡଙ୍ଗାରେ।
ବେଗ୍ କେନ୍ ଫାଲେ?
ତ ତ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ରିଟର୍ନ କଲୁନ, ଏଇଟା ଡଙ୍ଗାନୁ ଉତରୁଛୁଁ ଫ୍ରେଣ୍ଡସ୍। ତ ମା ଏଇଟା ସୁଟ୍ ଟିକେ କରିଦଉଛନ୍ ଫ୍ରେଣ୍ଡସ୍। ମା ବାପା ଆଗରୁ ଉତରିଗଲେ, ତାର୍ ବାଦ ଏଇଟା ମୁଇଁ ଆଉ ବୋହୂ ଲାଷ୍ଟରେ ଉତରୁଛୁଁ ଡଙ୍ଗାନୁ, ଯେନ୍ଟାକି ବେଶୀ ମାନେ ଡର୍ ଏ ଚଢ଼ବାଟା ଉତରିବାଟା ଡଙ୍ଗାନୁ, କେତେ ଡର୍ ଲାଗ୍ସି ଫ୍ରେଣ୍ଡସ୍। ଆଉ ସୋନପୁର ଲଙ୍କେଶ୍ୱରୀ ନାଁ ତ ଆପଣମାନେ ଶୁନିଥିବେ, ସେନ୍କେ ଯିବାଟା ତ ବେଶୀ ଡର୍ ଲାଗ୍ସି। କେନ୍ତା ବୋଲେ ସେନ ତାଲ୍ ତାଲ୍ ପାନି ଅଛେ ଫ୍ରେଣ୍ଡସ୍। ମୁଇଁ ଥରେ ଯାଇଛେଁ ତ ବହୁତ ହି ମତେ ଡର୍ ଲାଗ୍ଲା, ସେଥିର୍ଲାଗି ଡର୍ ଲାଗ୍ସି ଟିକେ। ଆଉ ଏଇଟା ମା ବାପା ଏଇଟା ପଇସା ଦଉଛନ୍ ଡଙ୍ଗା ବାଲାକେ। ଆଉ ଏଇଟା ଲାଷ୍ଟ ଫେର୍ ଆପଣମାନଙ୍କୁ ଟିକେ ବାଗିର୍ ସୁଟ୍ କରି ଦେଖେଇ ଦଉଛେ ଏଇଟା। ଆଉ ଏଇଟା ଚଢ଼ଲା ବେଲେ ପାପାର୍ ସାଙ୍ଗେ ଟିକେ ଏଇଟା ଭିଡ଼ିଓ ବନେଇ ଦଉଛେଁ ଫ୍ରେଣ୍ଡସ୍। ତାରପରେ ଉପରେ ଯେନ୍ ଆମର୍ ମା ବୃନ୍ଦାବତୀ ଅଛନ୍, ରାଧାକୃଷ୍ଣ ଅଛନ୍, ତାଙ୍କର ମୂର୍ତ୍ତି ମାନେ ବନା ହେଇଛେ ଫ୍ରେଣ୍ଡସ୍, ସୁନ୍ଦର ସୁନ୍ଦର ଷ୍ଟେଚୁ। ତ ସେଟା ଚାଲୁନ୍ ଦେଖମା। ଦେଖୁନ୍, ଏଇଟା ମା ବୃନ୍ଦାବତୀ। ଆଉ ଏଇଟା ପେଣ୍ଟ ମାନେ ଟିକେ ଟିକେ ଛାଡ଼ି ଯାଇଛେ ଫ୍ରେଣ୍ଡସ୍, ବାକି ଫିର୍ ବି ବହୁତ ସୁନ୍ଦର ଦେଖାଯାଉଛନ୍। ଦେଖୁନ୍, ରାଧାକୃଷ୍ଣ ପ୍ରେମର ପ୍ରତୀକ। ଆଉ ଇଆଡ଼େ ଦେଖୁନ୍, ମନ୍ଦିରଟା ଦିଶୁଛେ। ଆଉ ଇନୁ ଯଦି ଫଟୋଜ୍ ନେବେ ତାହେଲେ ବହୁତ ସୁନ୍ଦର ଦେଖାଯାଉଛେ ସବୁ, ମାନେ ମନ୍ଦିର ଗେଟ୍ ସବୁ।
ଦେ, ପାଏନ୍ ବୋତଲ ଦେ। ଚାଲ ଚାଲ, ଭୋଗ ସାରବା ନକି ରଖିଥିବା।
ଆମର ରଖମା ନା। ଓ, କାଣା ବେଟା?
ଏଗୁନି ଏଗୁନି, ଇଆଡୁ ଏନ୍ତା ଉଠା, ସମସ୍ତଙ୍କର ଫଟୋ ଉଠବା ପୁରା।
ପୁରା ଟେଢ଼ା ଦେସି।
ମନ୍ଦିରଟା ବଢିଆ ଆସୁଛନ୍।
ଫୋନ୍ କରମି ଡ୍ରାଇଭର କି? ହଁ।
ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ପ୍ରସାଦ ଖାଇ ଆମେ ବସିଗଲୁନ। କେତେ ସାରା ଲୋକ୍ ବସିଛନ୍ ଦେଖୁନ୍ ଖାଇବାର୍ ଲାଗି। ଆଉ ଏ ଟାଇମ୍ରେ ଯଦି ପହଞ୍ଚି ପାରୁଛନ୍ ବୋଲେ ବହୁତ ବଢ଼ିଆ। ଟିକେ ଲେଟ୍ କରିଦେଲେ ଆଉ ପ୍ରସାଦ ନାଇଁ ମିଲେ ଫ୍ରେଣ୍ଡସ୍। ମାନେ କାହାକେ ଇନ ମନା ନାଇଁ କରନ୍, ପ୍ରସାଦ ଦେଇଦେସନ୍ ଯଦି କିଏ ବି ଆସ୍ଲା। ଆଉ ଗରମ ଗରମ ଭାତ, ତାର୍ ସାଙ୍ଗେ ଡାଲି ଆଉ ଆମ୍ବିଲ ଆଉ ତାର୍ ସାଙ୍ଗେ ମିକ୍ସ ତରକାରୀ ଗୋଟେ ଦଉଛନ୍, ମିକ୍ସ ଭେଜ୍ଟି, ଯେନ୍ଟାକି ବହୁତ ୟମି ଲାଗଲା। ଭଗବାନଙ୍କର ପ୍ରସାଦ ଏ ତ ଯେନ୍ତା ହେଲେ ବି ବହୁତ ବଢ଼ିଆ ଲାଗ୍ସି ଫ୍ରେଣ୍ଡସ୍, ଯାହା ବି କୁହନ୍। ତ ଭୋଗ ବି ଜୋର କରିଥିଲାନ ଆଉ ଗରମ ଗରମ ଖାଇବାର୍ ଲାଗି ମିଲଲା ତ ଉଫ୍, ମଜା ନାଇଁ କୁହନ। ବହୁତ ଦିନ ମୁଇଁ ପ୍ରସାଦ ଟିକେ ଖାଇବାର୍ ଲାଗି ତରସୁଥିଲି ଫ୍ରେଣ୍ଡସ୍, ସତ୍ କଥା କହିବାର୍ ଲାଗି ଗଲେ। ବାବାଙ୍କର ପ୍ରସାଦ ଭାଗ୍ୟରେ ଥିଲେ ମିଲ୍ସି, ସତ୍ କଥା। ଏନ ଦେଖୁନ୍, ସମସ୍ତେ ଖାଇ ବସିଛନ୍ ଏଇଟା। ଆଉ ଆଦେ ଦେଖୁନ୍, ଆମର୍ ଖଲିରେ ଏଇଟା ବଢ଼ା ହେଲାନ। ତ ରିୟା ମାମାକେ ପହିଲା ଖୁଏଇ ଦେସି ଫ୍ରେଣ୍ଡସ୍, ତାରପରେ ମୁଇଁ ପ୍ରସାଦ ଖାଇମି। ତାହେଲେ ଚାଲୁନ୍, ମୁଇଁ ପ୍ରସାଦ ଏନ୍ଜୟ କରୁଛେଁ, ଆପଣମାନେ ବ୍ଲଗ୍ ଏନ୍ଜୟ କରୁନ୍। ଆଉ ଏଇଟା ଖାଇସାରିଲା ବାଦ ଫ୍ରେଣ୍ଡସ୍, ଆମେ ଏଇଟା ବାହାରିଲୁନ ଘରକେ। ତ ଏଇଟା ସବୁ ଦୁକାନ ବଜାର ମାନେ ଟିକେ ଦେଖେଇ ଦଉଛେଁ ଫ୍ରେଣ୍ଡସ୍ ଆପଣମାନଙ୍କୁ। ଏସବୁ କିଛି ନାଇଁ ଥାଏ ଫ୍ରେଣ୍ଡସ୍, କିନ୍ତୁ ଇହାଚିନି ଦେଖୁନ୍, ମାନେ କେତେ ସାରା ଦୁକାନ ହେଇଗଲାନ। ସେଦିନ ବନ୍ଦ ଥିଲା ବହୁତ ସାରା ଦୁକାନ, କିନ୍ତୁ ସବୁ ଖୋଲିଦେଲେ। ଦେଖୁନ୍, ଯାତ୍ରା ବାଗିରିନ ଭିଡ଼ ହଉଥିବେ। ଆଉ ବହୁତ ଜାଗା ସ୍ପେସ୍ ବି ମିଲିଗଲାନ ଗାଡ଼ି ମାନେ ରଖବାର୍ ଲାଗି। ଦେଖୁନ୍, କେତେ ସାରା ଗାଡ଼ି ବି ଆସିଛେ ଆଜି। ତ ଏଇଟା ଆମେ ରିଟର୍ନ କରୁଛୁଁ ଘରକେ। ଆଜି ଦିନଟା ବହୁତ ବଢ଼ିଆ ସେ କଟଲା ଆଉ ବହୁତ ଖୁସି ଅନୁଭବ କଲୁ ଫ୍ରେଣ୍ଡସ୍, ବହୁତ ବ୍ଲେସ୍ଡ ଫିଲ୍ କଲୁ। ସ୍ପେଶିଆଲି ରିୟା ମାମା କିଛି ହଇରାଣ ନାଇଁ କରି, କିନ୍ତୁ ବହୁତ ହରବର ହଉଛି ନା, ସେଟା ଖାଲି ଡରେ। ଯେତେବେଲେ କାଲି ମାନିକେ ଉପରକେ ଚଢ଼ଲୁ ନା, ତ ସେତେବେଲେ ମୋ ଜୀବନେ ଜୀବନ ନାଇଁ ଥାଇ ଫ୍ରେଣ୍ଡସ୍। ସେଥିର୍ଲାଗି ମା ବୋଉ ସବ୍ ଦେଖାଦୁଖି କରୁଥିଲେ ରିୟାକେ, କେନ୍ତା ବୋଲେ ଉପର ଥିଲା ନା, ଆଉ ମୁଇଁ ଟିକେ ସୁଟ୍ କରବାରେ ବିଜି ଥିସି, ତ ସେଥିର୍ଲାଗି ସେମାନେ ପ୍ରପର୍ ମାନେ କେୟାର ନେସନ୍ ଛୁଆର। ଆଉ ଯେନ୍ଥିର୍ଲାଗି କି ମୁଇଁ ସୁଟ୍ କରିପାରସି ଫ୍ରେଣ୍ଡସ୍, ନାହେଲେ କେନ ସୁଟ୍ କରି ହେତା ଏଡ଼କି ଛୋଟ ଛୁଆ ଧରିକିରି। ଆଉ ଘର ଲୋକର ହେଲ୍ପ ନାହେଲେ କେବେ ବି କିଛି କରି ନାଇଁ ହୁଏ ଏକଲା। ତ ଏଇଟା ସବୁ ଦୋକାନ ବଜାର ମାନେ ବସିଛି, ସେଟା ଆପଣମାନଙ୍କୁ ଟିକେ ଦେଖେଇଦେସି। ଆଉ ତାର୍ ସାଙ୍ଗେ ଆମର୍ ବ୍ଲଗ୍କେ ଏଣ୍ଡ କରବା ଟାଇମ୍ ଆସିଗଲା।